ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ଏଥର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଛି। ମଞ୍ଚେଶ୍ୱର କେଳୁଚରଣ ପାର୍କ ନିକଟ କଲୋନୀରେ ବିଭତ୍ସ ହତ୍ୟାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଆଉ ସେହି ବସ୍ତିର ପୂର୍ବତନ ସଭାପତି ସୁଶୀଲ ସିଂଙ୍କୁ ହତ୍ୟା କରିଛି ନୀଳକଣ୍ଠ ମହାନ୍ତି ଓରଫ ମୁନା ମହାନ୍ତି। ଛୁରୀରେ ବେକ ସହିତ ପେଟରେ ଭୁସି ହତ୍ୟା କରିଥିଲା ମୁନା। ସ୍ଥାନୀୟ ଲୋକେ ପୁଲିସକୁ ଉଦ୍ଧାର କରିବା ପରେ ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା କୁହାଯାଉଛି। ମୁନାକୁ ପୋଲିସ ଘରୁ ଉଠାଇ ନେଇ ଅଟକ ରଖିଛି।
ଥାନା ପୋଲିସ ତାଙ୍କର ସବୁ ଚାଲିଛି। ଆଉ ମିଛ କଥା କହିଲେ ମୋର ତ ସଂସାର ଭାସିଗଲା। ମିଛ କଥା କହିଲେ କ'ଣ ହବ? ସେ ମୋ ଦୁଆରକୁ ଯେତେବେଳେ ମୁନା ଆସିଥିଲେ, ମୁଁ ତାଙ୍କୁ ମନା କରିଥିଲି। ମୁଁ କହିଲି, ତମର ସବୁବେଳେ କଳି ଝଗଡ଼ା, ଥାନା ପୋଲିସ ହେଉଛି, ତମେ ଆକୁ କାହିଁ ତା ଦେହରେ ପୁରଉଛ? ହେଲା, ସେ ସେଥିପାଇଁ ଆକୁ କହିଥିଲେ ଯେ ମିଟିଂ କରିକିରି ଆଙ୍କୁ ଇଏ କରିବାକୁ। ମିଟିଂ କଲା ପରେ ତାଙ୍କ ସ୍ତ୍ରୀ କହିଲେ ଯେ ମୋତେ ସେ କହିଛନ୍ତି ଏତେ ଟଙ୍କା ଦେବେ, ସେତେ ଟଙ୍କା ଦେବେ, ମୋ ପାଖକୁ ଯିବ, ଏମିତି ସବୁ କଥା କହିଥିଲେ। ତାପରେ ସେ ଓମ୍ ସାଇ ବିହାରରେ ମିଟିଂ ହେଲା। ମିଟିଂ ହେଲା ପରେ ସେ ଭୁଲ ମାଗିଲେ, କହିଲେ ମୁଁ ରାଗରେ ସେଇଟା ମୁଁ କହିଛି। ସେଇଟା ମୁଁ ଯେତିକି ଶୁଣିଛି, ସେ ସେଇଆ କହିଲେ। ହେଲା, ସେଥିପାଇଁ ତାର ରାଗ, ସେ ଗାଡ଼ି ସିଟ୍ କାଟିଲା, କାହିଁ ଆମ ଝଗଡ଼ା ସମାଧାନ କରୁନାହାନ୍ତି। ମୁଁ କହିଲି, ତମ ଝଗଡ଼ା ତ କେହି ସମାଧାନ କରିପାରିବେନି, ତମେ ତ ଥାନା ଗାଡ଼ି 100 ଥର ତମ ଘରକୁ ଆସୁଛି।